ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୂଇଁପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସୂଚନାଯୋଗ୍ୟ ଯେ ଅଟୋ ଗାଡ଼ିଟି ନିକଟସ୍ଥ ମାନପୁର ଗ୍ରାମରୁ ଶ୍ରମିକକୁ ଧରି କାମକୁ ଯାଉଥିବା ବେଳେ ବେଗୁନିଆ ଚଟୁଆ ଗାଁର ଜଣେ ବାଇକ୍ ଆରୋହୀ ବେଗୁନିଆରୁ ଦ୍ରୁତ ଗତିରେ ଗାଁକୁ ଫେରୁଥିଲେ। ଫେରିବା ସମୟରେ ଏହି ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୋ ନାଁ ବାବୁଲି ପରମାଣିକ, ବେଗୁନିଆ ନୂଆସାହି। ମୁଁ ଆସିଥିଲି ଏଠି ଛକରେ ବସିଥିଲି, ଚା ଖାଉଥିଲି ଭୀମପୁର ଛକରେ। ଚା ଖାଇବା ଭିତରେ ବେଗୁନିଆ ପଟୁ ବାଇକ୍ 70-80, ମିନିମମ୍ 70-80ରେ ଗାଡ଼ି ଚଲାଉଥାଏ। ଆମେ ସେଇଠି ବସିବା ଉପସ୍ଥିତିରେ ଚଟୁଆ ପଟୁ ଲେବର ନେଇକି ଗୋଟେ ଅଟୋ ଆସୁଥିଲା। ଆସିବା ଭିତରେ ଇଏ ଭାରସାମ୍ୟ ହରାଇ ବାଇକ୍ ଅଟୋର ବାଁ ପଟେ ନେଇକି ମାଡ଼ ହେଲା। ମାଡ଼ ହେଲାରେ ଯିଏ ପଛରେ ବସିଥିଲା ସେ ଲୋକଟି ଛିଟିକି ପଡ଼ିଲା। ଅଟୋରେ ବରଂ ଗୋଟେ ଲୋକ, ସ୍ତ୍ରୀ ଲୋକ ଛିଟିକି ପଡ଼ିଲା। ପଡ଼ିବା ଭିତରେ ସେ ସ୍ପଟ୍ ଡେଡ଼୍ ଦୁଇ ଜଣ ହେଇଗଲେ। ଆମେ ସବୁ ସେଠି 8-10 ଜଣ ଦୌଡ଼ା ଦୌଡ଼ି ହେଇକି ଶାବଳ ଆଣି ଅଟୋର ବାଁ ପଟ ତାକୁ ତାଡ଼ି ଦୁଇ ତିନି ଜଣଙ୍କୁ 108 ଡକେଇ ମେଡ଼ିକାଲ ପଠାଇଛୁ। ଆଉ ଦୁଇ ଜଣ ସେଠି ସ୍ପଟ୍ ଡେଡ଼୍ ହେଇ ପଡ଼ିଛନ୍ତି।